ଭାବେ ଦାୟିତ୍ୱ ନେବା, ଯେଉଁଠି ଅଧିକା ହେଇଛି ସେଠି ଅଧିକା ଦାୟିତ୍ୱ, ଯେଉଁଠି ସ୍ୱାଭାବିକ ପରିସ୍ଥିତି ଜଲ୍ଦି ଫେରିବ ସେ ଅଞ୍ଚଳ ପାଇଁ ବି ଦାୟିତ୍ୱ। ଗତ ଥରର ଫନିର ଦାୟିତ୍ୱ, ଏ ଥରର ଅମ୍ଫନର ଦାୟିତ୍ୱରେ ଭାରତ ସରକାର ତାତ୍କାଳିକ ଆଉ ଦୀର୍ଘମିଆଦୀ ଯୋଜନା କରିବାରେ କୌଣସି ଅବହେଳା କରିବ ନାହିଁ।
ପ୍ରଧାନମନ୍ତ୍ରୀ ସନ୍ଧ୍ୟାରେ ଘୋଷଣା କଲେ 500 କୋଟି ଟଙ୍କା ଏବଂ ସକାଳୁ ଦେଇଦେଲେ, ଇଏ ତ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ। କିନ୍ତୁ ବିଜେଡି ଲେଭେଲରେ ହ୍ୱିସ୍ପରିଂ ହେଉଛି, କଂଗ୍ରେସ ତ ସିଧାସଳଖ ଅଭିଯୋଗ କରିଛି ଯେ ଫନି, ତିତଲି, ହୁଡୁଡର ପୁରା ଟଙ୍କା ଦିଆଯାଇନାହିଁ ଏପର୍ଯ୍ୟନ୍ତ।
ଏଗୁଡ଼ିକ କ'ଣ ଓଡ଼ିଶା ଟ୍ରେଜେରୀର ହିସାବ କିତାବ? ଆପଣ ଏତେ ଦୁର୍ବଳ ହେଇଗଲେଣି? ହିସାବ ଖବର ଦେବାର ଆପଣଙ୍କୁ ସେକ୍ରେଟେରିଏଟରୁ ମିଳୁନାହିଁ? ଏଗୁଡ଼ା ସବୁ ଓପନ୍ ଅଛି, କଥା ଅଛି। ତେଣୁ କଂଗ୍ରେସ ଦଳ ଆଉ କିମ୍ବା ଅନ୍ୟ ବନ୍ଧୁମାନେ ତାଙ୍କ ଜାଗାରେ ସିଏ କହିବା ପାଇଁ କିଛି କଥା କହୁଥିବେ। ଏଗୁଡ଼ା ପୁରା ସବୁ ଟ୍ରେଜେରୀକୁ treasury, account to account transfer ହେଉଛି। ଏଗୁଡ଼ା କ'ଣ ଲୁଚିକି ଅଛି?
କିନ୍ତୁ ପିସିସି ମୁଖିଆ କହୁଛନ୍ତି ଯେ ଆମକୁ ତ ବିଗତ ଦିନର ବାତ୍ୟାର ଟଙ୍କା ମିଳିନାହିଁ।
ମୁଁ କୌଣସି ଆଜି ଦେଖ ନିରଞ୍ଜନ ବାବୁ, ଆପଣ ଦାୟିତ୍ୱ ସମ୍ପନ୍ନ ଲୋକ, ମୋର ବ୍ୟକ୍ତିଗତ ଆଦର ଆଉ ସମ୍ମାନ ନିରଞ୍ଜନ ବାବୁଙ୍କ ପ୍ରତି ଅନେକ ଅଛି, କିନ୍ତୁ ମୁଁ କୌଣସି ହାଲକା ମନ୍ତବ୍ୟର ପୁଣି ଆଉ ଗୋଟେ ହାଲକା କଥା କହିକି ତାକୁ ଆଉ ପୁଣି ସେ କଣ୍ଟା ବାଡ଼ରେ ଲୁଗା ପକେଇବା, ଲୁଗା ପକେଇକି କଳି କରିବା ପାଇଁ ଉଚିତ ମନେ କରୁନି।
କିନ୍ତୁ ଦେଖନ୍ତୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଆପଣ ମଧ୍ୟ ଆପଣଙ୍କ ବିଭାଗ ତରଫରୁ, ସିଏସ୍ଆର୍ ହଉ କି ଅନ୍ୟ କିଛି ବିଭାଗ ତରଫରୁ ଓଡ଼ିଶା ପ୍ରତି ସମ୍ବେଦନଶୀଳ ଥିବେ, କିଛି ସ୍ୱତନ୍ତ୍ର ଯୋଜନା ହାତକୁ ନେଉଥିବେ।
ଦେଖନ୍ତୁ, ଭାରତ ସରକାର ଗୋଟିଏ ଟିମ୍ ଇଣ୍ଡିଆ ଭାବେ କାମ କରୁଛି। ଆପଣ ଇଏ ସାମ୍ବାଦିକତା ଅର୍ଥ ନୁହେଁ କୌଣସି ବିଷୟରେ ସନ୍ତୋଷ ନ ହେଇକି କଥାରୁ ନଥାକୁ ବାହାର କରି କରି ପ୍ରଶ୍ନ ପଚାରିବା। କମ ସେ କମ ମନୋରଞ୍ଜନଠୁ ଏଟା ଅପେକ୍ଷା କରାଯାଏନି।
କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଗୋଟେ ଜିନିଷ ଅଛି, ଯେହେତୁ ଓଡ଼ିଶାକୁ କୁହାଯାଉଛି ୱେଦର ଡାଇଭର୍ସିଟିର ଏପିସେଣ୍ଟର କୁହାଯାଉଛି, ଗେଟୱେ କୁହାଯାଉଛି, ସେଇ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ପଚାରୁଛି।
ସେଇ ଦୃଷ୍ଟିକୋଣରୁ ପୁଣି କହିବି, ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଦିନ ପହଞ୍ଚିଥିଲେ, ହବାର ପରଦିନ ହିଁ ପହଞ୍ଚିଥିଲେ। ମୁଁ ଦାୟିତ୍ୱ ନେଇକି କହୁଛି, ଓଡ଼ିଶାରେ ବନ୍ୟା ବାତ୍ୟା ନୂଆ କଥା ନୁହେଁ, ପୁରୁଣା କଥା। ଯେଉଁ ଅଞ୍ଚଳରେ ନ୍ୟାଚୁରାଲ କାଲାମିଟି ହୁଏ, ଦୈବୀ ଦୁର୍ବିପାକ ଘଟଣା ହୁଏ, ଆକ୍ସିଡେଣ୍ଟ ହୁଏ, ତାକୁ ତ୍ୱରିତ ସମ୍ବେଦନଶୀଳ ଆକାରରେ ରିଆକ୍ସନ୍ କରିବାର ବୋଧ ହୁଏ ନଜିର ଅତୀତରେ କେବେ ନଥିଲା। ଏଇ ଓଡ଼ିଶା କଥାରେ ମୁଁ କହିଲି, ମେରୁ ମେ ବର୍ଷେ ଭିତରେ ଓଡ଼ିଶାକୁ 4,500ରୁ ଅଧିକା କୋଟି ଟଙ୍କା ଏଇ ମାନେ ବାତ୍ୟା ପାଇଁ ହିଁ କେବଳ ଟଙ୍କା ଦିଆଯାଇଛି।
ଶ୍ରୀଯୁକ୍ତ ପ୍ରଧାନ, ଦେଖନ୍ତୁ, ଆଗକୁ ମଧ୍ୟ ମହାମାରୀ କରୋନା ସମ୍ପର୍କରେ ଆଲୋଚନା କରିବା, ଏବେ କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର।
ପ୍ରଥମେ ଶ୍ରୀ ଅର୍ଣ୍ଣାମେଣ୍ଟ ଆସି ଡିଜାଇନ ଦେଖନ୍ତୁ, ଏଷ୍ଟିମେଟ୍ ନେଇ ପୁରା ମାର୍କେଟରେ କମ୍ପେୟାର କରନ୍ତୁ। ଯୋଉଠି ସଠିକ୍ ଲାଗୁଛି ସେଇଠି କିଣନ୍ତୁ। ପ୍ରାଇସ୍, ଷ୍ଟାଇଲ, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
କିନ୍ତୁ don't worry, ତୁମ ପାଇଁ ବି କେହି ନା କେହି ନିଶ୍ଚୟ ଅଛି ଓଡ଼ିଆ ମ୍ୟାଟ୍ରିମନିରେ। ଆଉ ଆପଣଙ୍କ ପାଇଁ ବି download the Odia Matrimony app and find your equal.
ଚମକୁଥିବା ସବୁ ସୁନା ନୁହେଁ, ରୁଆ ହେଉଥିବା ସବୁ ନୁଜିବିଡୁ ସିଡ୍ସର ସମ୍ପଦା ଧାନ ନୁହେଁ। ଅସଲି ନୁଜିବିଡୁ ସିଡ୍ସର ସମ୍ପଦା ନିପୁଣ ବୈଜ୍ଞାନିକଙ୍କ ତତ୍ତ୍ୱାବଧାନରେ ଗବେଷଣା କରି କୋଣ ଅନୁକୋଣରେ ପରୀକ୍ଷା କରି ଚାଷୀମାନଙ୍କୁ ଦିଆଯାଉଛି। ରାଜି ହେବେ, ରାଜମାର୍ଗ ଚାହିଁବେ, ନିର୍ଣ୍ଣୟ ଆପଣଙ୍କର। ଚାଷରେ ତମେ ପଡୁଥିବା ପରିଶ୍ରମ ବୃଥାରେ ନ ଯାଉ। ଗଛର ନାଁ କହି ମଞ୍ଜି ବିକିବା ଲୋକଙ୍କ କଥା ମାନନ୍ତୁ ନାହିଁ। ନୁଜିବିଡୁ ସିଡ୍ସର ଅସଲି ସମ୍ପଦା ହିଁ ବ୍ୟବହାର କରନ୍ତୁ। ଆଣିଦିଏ ଆପଣଙ୍କ ଘରେ ସିରି ସମ୍ପଦରେ ଭରପୁର।
ਜ਼ਿੰਦਗੀ ਨੂੰ ਹੈਲੋ ਹਰਦਮ, ਜ਼ਿੰਦਗੀ ਨੂੰ ਹੈਲੋ ਹਰਦਮ। बदले दुनिया बदला नजरिया, है तैयार हम, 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 तैयार है, तैयार हम, है तैयार हम। लग गई नजरिया कारी सी नजरिया, थम गए थे हम, चल पड़े हैं हम, तैयार हम। पानियों के धारों से, रस्ते पहाड़ों से, आ जावे आ जावे बुलावे हरदम, है तैयार हम, है तैयार हम, ओ सुन यार हम, है तैयार हम, तैयार हम, है तैयार हम।
वाइल्ड क्राफ्ट है तैयार हम।
ସ୍ମାର୍ଟ ଗୃହିଣୀକୁ ସ୍ମାର୍ଟ ପସନ୍ଦ ମ୍ୟାକ୍ସୋ ଡିଶ ୱାଶ ଜେଲ୍। ଏଥିରେ ଅଛି SLES ସାଙ୍ଗକୁ ଲେମ୍ବୁର ଶକ୍ତି। सिर्फ दो बूंद में बर्तन दर ମ୍ୟାକ୍ସୋ ଡିଶ ଜେଲ୍।
आप पैरामेडिक बन के पेशेंट्स की लाइनें लगवा सकते हैं। आपकी पेशेंट्स को जहां वहां ही हैं। सवाल यह है कि आपकी शिक्षा दुनिया को कैसे बदलेगी। गीतम के साथ कर दिखाइए।
ଦିନ ସାରା କାମ, ଲେଟ୍ ଖାଇବା, ଆସିଡିଟି, ସେଇଥିପାଇଁ ଡାଇଜିନ୍।
ଡାଇଜିନ୍ ହେଉଛି ଡାକ୍ତରମାନଙ୍କ ନମ୍ବର 1 ପ୍ରେସ୍କ୍ରାଇବ୍ଡ ଆଣ୍ଟାସିଡ୍। ଏହାର ହାଇ ଏଏନସି ଆସିଡିଟିକୁ ନ୍ୟୁଟ୍ରାଲାଇଜ କରେ ଆଉ ଦିଏ ପ୍ରଭାବୀ ରିଲିଫ। ଡାକ୍ତରମାନଙ୍କ ନମ୍ବର 1 ନିର୍ଭରଯୋଗ୍ୟ antacid Digene.
Scott Edil instant hand sanitizer, 80% ଆଲକୋହଲରେ ତିଆରି, WHO ପ୍ରମାଣିତ ଭାରତର ସବୁଠାରୁ ଭରସାଯୋଗ୍ୟ ହ୍ୟାଣ୍ଡ ସାନିଟାଇଜର।
ପ୍ରଥମେ ଶ୍ରୀ ଅର୍ଣ୍ଣାମେଣ୍ଟ ଆସି ଡିଜାଇନ ଦେଖନ୍ତୁ, ଏଷ୍ଟିମେଟ୍ ନେଇ ପୁରା ମାର୍କେଟରେ କମ୍ପେୟାର କରନ୍ତୁ। ଯୋଉଠି ସଠିକ୍ ଲାଗୁଛି ସେଇଠି କିଣନ୍ତୁ। ପ୍ରାଇସ୍, ଷ୍ଟାଇଲ, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ଏଲ୍ଏସିରେ ଉତ୍ତେଜନା, ଚୀନ ଭାରତ ମୁହାଁମୁହିଁ। ଦେଖନ୍ତୁ ଏଥରର ସ୍ପେଶାଲ ରିପୋର୍ଟ, ଚୀନର ଦାଦାଗିରି। ଶୁକ୍ରବାର ରାତି 10:30।
Powered by
It tastes best only with Best Drop cooking oil.
ସହ ପ୍ରାୟୋଜକ
Reliable TMTFE 500 plus steel bar.
Arundhati Jewelers, creating golden smile.
Maxo ଆପଣାନ୍ତୁ, ଦେଶକୁ ସ୍ୱଚ୍ଛ ବନାନ୍ତୁ। Maxo detergent.
Break ପରେ ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, କରୋନା ବ୍ୟାପି ଚାଲିଛି, ନମ୍ବର ବଢ଼ି ଚାଲିଛି, ତ ଏ ସମୟରେ କେଉଁ ଜିନିଷକୁ ଆମେ ଅଧିକ ଭରସା କରିବା? ଆମ ପାଖରେ ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ ସ୍ୱାସ୍ଥ୍ୟ ସେବା ଅଛି ସେଇଟା, ନା ବ୍ରେକିଂ ଅଫ୍ the chain?
ଇଏ ବିମାରୀର ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ଏପର୍ଯ୍ୟନ୍ତ ଔଷଧ ନାହିଁ। ୟାର ଦୁଇଟି କଥା, ପ୍ରିଭେନ୍ସନ୍ ହିଁ ୟାର କ୍ୟୁର। ମାନେ 2 ଗଜ ଦୂର, ମାସ୍କ, ସୋସିଆଲ ଡିଷ୍ଟାନ୍ସ, ଗୋଟିଏ ରୁଟିନରେ ରହିବା, ଗୋଟେ ନୂଆ ଜୀବନଶୈଳୀରେ ରହିବା, ଏଗୁଡ଼ିକ ହିଁ। ଆଉ ଯଦି ବି ପଜିଟିଭ ହେଇଗଲେ, ଭାରତୀୟ ବୈଜ୍ଞାନିକ ମାନେ ଗୋଟିଏ କଥା ଅନୁମାନ କଲେଣି, ଭାରତରେ ଲକ୍ଷ୍ୟ ସଂଖ୍ୟା ବଢ଼ିଲା ପରେ ବି ମୃତ୍ୟୁ ହାର 3%, 3.5%।
ଫାଟାଲିଟି ରେଟ୍ଟା କମ୍ ଅଛି,
ଏଇ ପାଇଁ ୟାର ମୂଳ କାରଣ ହେଲା ଭାରତୀୟ ଲୋକମାନଙ୍କର ଯେଉଁ ଚିକିତ୍ସା ବ୍ୟବସ୍ଥା ସରକାର ମାନେ କରିଛନ୍ତି, ସେଗୁଡ଼ା ପାଖାପାଖି ଠିକ୍ ଅଛି।
କିନ୍ତୁ ଦେଖନ୍ତୁ, ଆପଣ ଯଦି ରାସ୍ତାରେ ଦେଖିବେ, ହଜାର ଲୋକ ହଜାର ଲୋକ ଚାଲୁଛନ୍ତି, କିଏ କାହାର ବାପାକୁ ସାଇକେଲରେ 1200 କିଲୋମିଟର ନେଇ ଆସିଲାଣି। ଏ ଭଳିଆ ଯେଉଁ ଦୁର୍ବିସହ ଦୃଶ୍ୟ ସାମ୍ନାକୁ ଆସୁଛି, ବାସ୍ତବ ଚିତ୍ର ଟିକେ ପୁରା ଅଲଗା ଲାଗୁଛି।
ୟାକୁ ଅସ୍ୱୀକାର କରାଯାଇ ପାରିବନି। ଏ ଭିତରେ ଭାରତବର୍ଷରେ 2000ରୁ ଅଧିକା ଟ୍ରେନ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇଛି। ଆଗାମୀ 10 ଦିନ ଭିତରେ ଆହୁରି 2000, 2500 ଟ୍ରେନ୍ ଯିବା ପାଇଁ ପ୍ରସ୍ତୁତ ଅଛି ବୋଲି ରେଲୱେ ବୋର୍ଡ ଚେୟାରମ୍ୟାନଙ୍କର ମନ୍ତବ୍ୟ ବାହାରିଛି। ଏଇଟା କେବଳ ଗୋଟିଏ ଇକୋନୋମିକ୍ ଇସ୍ୟୁ ନୁହେଁ, ସୋସିଓ ସାଇକୋଲୋଜିକାଲ ଇକୋନୋମିକ୍ ଇସ୍ୟୁ। ପୂର୍ବ ଭାରତର ଲୋକମାନେ ବଡ଼ ସଂଖ୍ୟାରେ, ପୂର୍ବ ଉତ୍ତରପ୍ରଦେଶ ହଉ, ବିହାର ହଉ, ବଙ୍ଗାଲ ହଉ, ଝାଡ଼ଖଣ୍ଡ ହଉ, ଓଡ଼ିଶା ହଉ, ଛତିଶଗଡ଼ ହଉ କିମ୍ବା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ହଉ, ଏ ଅଞ୍ଚଳର ଲୋକମାନେ ସେ ଅଞ୍ଚଳରେ କାମ ନଥିବା କାରଣରୁ ପଶ୍ଚିମ ଭାରତ ଆଉ ଦକ୍ଷିଣ ଭାରତକୁ ଆଉ ଉତ୍ତର ଭାରତକୁ କାମ କରିବା ପାଇଁ ଆସନ୍ତି।
ଓଡ଼ିଶା ହଉ।
ଆଜିର ଗାଡ଼ି ଚାଲିଛି, ଅଧିକା ଲୋକ ଆସିବା ଆରମ୍ଭ କଲେଣି। ଧୀରେ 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 ଟ୍ରେନ୍ ଚାଲିବ, ବିମାନ ସେବା ବି ଆରମ୍ଭ ହେଲାଣି, ବସ୍ ଗୁଡ଼ିକ ଯିବା ଆରମ୍ଭ ହେଇଛି, ଏଗୁଡ଼ିକ ଧୀରେ ଧୀରେ ଲୋକମାନେ ଫେରିବେ।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଏ ବୋଧେ ସବୁଠୁ ବଡ଼ ଲଙ୍ଗେଷ୍ଟ ଇଣ୍ଡଷ୍ଟ୍ରିଆଲ ସଟଡାଉନ୍ ବି। ତ ଇଏ ଲଙ୍ଗେଷ୍ଟ ଇଣ୍ଡଷ୍ଟ୍ରିଆଲ ସଟଡାଉନ୍ ଭିତରେ ପ୍ରବାସୀ ଶ୍ରମିକଙ୍କ ସାମ୍ନାରେ ଦୁଇଟି ବିପଦ ଅଛି, ଗୋଟେ ରୋଗ ଆଉ ଗୋଟେ ଭୋକ।
ଏ ମହାମାରୀର ଏପର୍ଯ୍ୟନ୍ତ ଔଷଧ ବାହାରିନି, ତେଣୁ ୟାକୁ ଗୋଟେ ନୂଆ ଜୀବନଶୈଳୀକୁ ବିକଶିତ କରିକି ୟାକୁ ଅପେକ୍ଷା କରିବା ପାଇଁ ପଡ଼ିବ, ୟାକୁ ସାମ୍ନା କରିବା ପାଇଁ ପଡ଼ିବ। ଏକ ବାକି ରହିଲା ଭୋକ। ମୁଁ ୟାକୁ ଭୋକର ପ୍ରଶ୍ନ ମାନୁନାହିଁ। ଭୋକ ଏଇ ବିଗତ 2 ମାସ ଭିତରେ ଭାରତବର୍ଷରେ ଭୋକଟା ପ୍ରସଙ୍ଗ ନୁହେଁ। ଭାବନା ଘର ଫେରିବା ପାଇଁ ଚାହୁଁଛି, ସେ ଫେରିପାରେ, ଫେରିପାରେ, ଆଉ ଥରେ ନ ଫେରିପାରେ, ସେ ଅଞ୍ଚଳରେ ନୂଆ ଅର୍ଥନୈତିକ ସୃଜନ ବି ହେଇପାରେ।
ତାହେଲେ ଆଗକୁ ୱାର୍କ କଲଚର ବଦଳିବ।
ୱାର୍କ କଲଚର ବଦଳିବ, ୱାର୍କ ପ୍ଲେସ୍ ବଦଳିବ, ୱାର୍କ ନେଚର ବଦଳିବ।
ଦେଖନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ଏବେ ମୁଁ ବଲାଙ୍ଗୀରର ଯଦି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, କାରଣ ବଲାଙ୍ଗୀର ଗୋଟେ ମାଇଗ୍ରେଟେଡ୍ ଲେବର ମାନଙ୍କର ଗୋଟେ ଏପି ସେଣ୍ଟର। ଏଇଠି ଦେଖନ୍ତୁ, ସରକାରୀ ରେଜିଷ୍ଟ୍ରେସନରେ ଯାହା ଥିଲା, 11,500 ଲୋକ ଦାଦନ ଶ୍ରମିକ ଯାଇଥିଲେ କାମ କରିବା ପାଇଁ, ବାହାର ରାଜ୍ୟକୁ ଯାଇଥିଲେ। କିନ୍ତୁ ଫେରିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି 1,36,000। ମାନେ ସେଥିରେ ପୁଣି ମୋର୍ ଦେନ୍ ୱାନ୍ ବି ଥିବେ, ପରିବାର ମାଇଗ୍ରେସନ୍ ଯାଆନ୍ତି। ତ ଏତେ ଲୋକ ଯେଉଁ ଯାଇଥିଲେ, ଏଥିରେ ଗୋଟେ ଜିନିଷର ଖୁଲାସା ହେଇଛି ଯେ ବଡ଼ ବଡ଼ ଦୁର୍ନୀତିର ଖୁଲାସା ହେଇଛି। କିଭଳି ଭାବରେ ତାଙ୍କ ନାଁରେ ପଡ଼ି କାର୍ଡ଼ରେ ଚାଉଳ ହରିଲୁଟ ହେଉଥିଲା, ଆପଣଙ୍କ ସ୍ୱଚ୍ଛ ଭାରତ ମିଶନରେ ତାଙ୍କ ନାଁରେ କିଭଳି ଭାବରେ ହରିଲୁଟ ହେଇଛି। ଇଏ ଆଗକୁ ପ୍ରସଙ୍ଗ ହେବ ନା ନାହିଁ?
ଦେଖନ୍ତୁ, ଧୀରେ ଧୀରେ ସରକାର ମାନେ ବାଧ୍ୟ ହେବେ। ଓଡ଼ିଶା ସରକାର ବୋଧେ କୌଣସି ନା କୌଣସି କାରଣରୁ ତାଙ୍କର ଯେଉଁ ପେମେଣ୍ଟ ଗୁଡ଼ିକ ଲାଭାର୍ଥୀ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସ୍ୱଚ୍ଛ ଭାରତର ଟଏଲେଟ୍ ହଉ, PDS ଯୋଜନାର PDS ଯୋଜନାର ଖାଦ୍ୟ ହଉ, ଯେଉଁଗୁଡ଼ାକ ରାଜ୍ୟ ସରକାର ଥ୍ରୁରେ ଯାଉଛି ସେଗୁଡ଼ିକୁ ମୁଁ କହୁଛି, କିମ୍ବା ଭତ୍ତା ହଉ, ଏଗୁଡ଼ିକୁ DBT କରିବା ପାଇଁ ପଡ଼ିବ।
ଉଜ୍ଜଳା ହଉ,
ଯେମିତି ଆମେ ଉଜ୍ଜଳାରେ କଲୁ, ଯେମିତି ଜନଧନ ଖାତାରେ ସିଧା ପଇସା ଗଲା, ସିଧା ସିଧା ଲାଭାର୍ଥୀର ବ୍ୟାଙ୍କ ଖାତାକୁ ଯିବ, ସେତେବେଳେ ଏ ଯେଉଁ ମିଛ କାର୍ଡ ତଳ ବ୍ୟବସ୍ଥାରେ ଅଛି ଏବେ ବି, ସେଗୁଡ଼ିକ ବନ୍ଦ ହେବ।
ଭୂତ କାର୍ଡ।
ଭୂତ କାର୍ଡ ଏଗୁଡ଼ିକ ଆପଣମାନେ ଠିକ୍ ସେ ଲାଗିଛନ୍ତି। ଓଡ଼ିଶାର ଗଣମାଧ୍ୟମକୁ ଏ ଦୁସ୍ଥିତିରେ ବି ମୁଁ ବହୁତ ଧନ୍ୟବାଦ ଦେବି।
କିନ୍ତୁ ଆଗକୁ ଇଏ ଗୋଟେ ପ୍ରସଙ୍ଗ ହବ ନା ନାହିଁ?
ନିଶ୍ଚିତ ହବ।
ଦୀର୍ଘ ବର୍ଷ କୋଟି କୋଟି ଟଙ୍କାର
ଯଦି ଲୋକଙ୍କ ନାଁରେ ଯଦି ଲୋକଙ୍କ ନାଁରେ କିଏ ଭୂତ କାର୍ଡ ନେଇକି ଯିଏ କିଛି ତଳତଳିଆ ଲୋକମାନେ ତାକୁ ଅବ୍ୟବସ୍ଥିତ କରିଦେବେ, ସେଟା କ'ଣ ପ୍ରସଙ୍ଗ ହେବା ଉଚିତ ନୁହେଁ? ଏଇଟା ଡେମୋକ୍ରାସି, ନିଶ୍ଚିତ ହେବା ଉଚିତ। ଲୋକ ଆପଣମାନେ ମୁଖର ହେଇକି ରହିଲେ ଆମେ ଠିକ ହବୁ, ଏଥିରେ ଅସୁବିଧା କ'ଣ ଅଛି?
ଶ୍ରୀଯୁକ୍ତ ପ୍ରଧାନ, ଦେଖନ୍ତୁ, ଜୀବନ ସହିତ ଜୀବିକା ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା। ଏବେ କିନ୍ତୁ ସମୟ ଗୋଟେ ଛୋଟିଆ ବ୍ରେକ୍ର।
ଅଫର ତ ସମସ୍ତେ ଦିଅନ୍ତି, କିନ୍ତୁ ପ୍ରିଫର କରିବା ଲୋକ ଆପଣ। ପ୍ରଥମେ ଶ୍ରୀ ଅର୍ଣ୍ଣାମେଣ୍ଟ ଆସି ଡିଜାଇନ ଦେଖନ୍ତୁ, ଏଷ୍ଟିମେଟ୍ ନିଅନ୍ତୁ, ପୁରା ମାର୍କେଟରେ କମ୍ପେୟାର କରନ୍ତୁ। ଯୋଉଠି ସଠିକ୍ ଲାଗୁଛି ସେଇଠି କିଣନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ଚମକୁଥିବା ସବୁ ସୁନା ନୁହେଁ, ରୁଆ ହେଉଥିବା ସବୁ ନୁଜିବୁଡୁ ସିଡ୍ସର ସମ୍ପଦା ଧାନ ନୁହେଁ। ଅସଲି ନୁଜିବୁଡୁ ସିଡ୍ସର ସମ୍ପଦା ନିପୁଣ ବୈଜ୍ଞାନିକଙ୍କ ତତ୍ତ୍ୱାବଧାନରେ ଗବେଷଣା କରି କୋଣ ଅନୁକୋଣରେ ପରୀକ୍ଷା କରି ଚାଷୀମାନଙ୍କୁ ଦିଆଯାଉଛି। ରାଜି ହେବେ ନା ରାଜମାର୍ଗ ଚାହିଁବେ, ନିର୍ଣ୍ଣୟ ଆପଣଙ୍କର। ଚାଷରେ ତମେ ପଡୁଥିବା ପରିଶ୍ରମ ବୃଥାରେ ନ ଯାଉ। ଗଛର ନାଁ କହି ମଞ୍ଜି ବିକିବା ଲୋକଙ୍କ କଥା ମାନନ୍ତୁ ନାହିଁ। ନୁଜିବୁଡୁ ସିଡ୍ସର ଅସଲି ସମ୍ପଦା ହିଁ ବ୍ୟବହାର କରନ୍ତୁ। ଆଣିଦିଏ ଆପଣଙ୍କ ଘରେ ସିରି ସମ୍ପଦରେ ଭରପୁର।
ମନ ମୋର ଗୁଣଗୁଣାଏ ଭିକୋ ବଜ୍ରଦନ୍ତୀ, ଭିକୋ ପାଉଡର, ଭିକୋ ପେଷ୍ଟ, ଆୟୁର୍ବେଦିକ ଜଡ଼ିବୁଟି ଦାନ୍ତ ଓ ଗମ୍ସ ବନାଏ ହେଲ୍ଦି। ଭିକୋ ବଜ୍ରଦନ୍ତୀ।
ଭିକୋ ବଜ୍ରଦନ୍ତୀ, ଦାନ୍ତ ଗୁଣଗୁଣାଏ।
ବାହାଘର କଥା ଭାବୁଛନ୍ତି ତ ହୁଏତ .com ନୁହେଁ, ଶାଦି.com କୁ ଆସନ୍ତୁ। ଏବେ ଓଡ଼ିଆ ଶାଦି.com ରେ ମାଗଣା ଅଫର ଶେଷ ହେବ କିଛି ହିଁ ଦିନରେ। ଆଜି ହିଁ ରେଜିଷ୍ଟର କରନ୍ତୁ।
फास्टर ही तो ଅଟେ। 25% फास्टर चार्जिंग ଓ ବ୍ୟାକଅପ୍। ଲିଭ୍ ଫାଷ୍ଟ ଇନଭର୍ଟର ଓ ବ୍ୟାଟେରୀ। ଫାଷ୍ଟର ହିଁ ତ ଅଟେ।
ସବୁ କୃଷକ ମନକୁ କିଣେ ମକା ନମ୍ବର 1। ADB 759ରେ ମିଳେ ଡବଲର ଦାମ।
ଯେବେ ବି ଆମେ ହ୍ୟାଣ୍ଡ ୱାଶ୍ ବା ସାବୁନ ଯୋଗେ ହାତ ଧୋଇବା, କରୋନା ଭାଇରସ ବିରୁଦ୍ଧେ ଯୁଦ୍ଧ କରିବା। ସ୍ୟାଭଲନ୍।
खुश है ये आसमां जमीन, हर तरफ छाए हैं हम ही। ऐसी कूल है अपनी कहानी, चिल करके जीनी जवानी, चलने दे बस दिल की मनमानी। I'm cool, chill your दिल। I'm cool, chill your दिल।
Amul Cool, chill your dil.
There's a reason for all things to be.
Open sunroof.
What good is the sun if it doesn't glow? What good is sound if it isn't rich? And the air if it isn't pure? What good is an SUV if it's not a Creta? All new Creta, the ultimate SUV.
ଏହି ସପ୍ତାହ ହବ ଭରପୁର ମନୋରଞ୍ଜନର ସପ୍ତାହ।
ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ। ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏ ଜନ୍ମରେ ତ ନୁହଁ।
ପ୍ରେମ ପାଇଁ ଯଦି ଏଠି ମହାଭାରତ ଆରମ୍ଭ ହଉଛି, ତାହେଲେ ହେଇଯାଉ।
ହେଇଯା ମୋ ପାଇଁ ଦିଲ୍ଲୀ କି ଗଲି।
ଆକ୍ଚୁଆଲି ମୁଁ ବ୍ୟାଟେରୀ ସପ୍ଲାଇ କରେ।
ଏଇଟା ପକ୍କା ବେପାରୀଟା। ସପ୍ତାହ ସାରା ଦେଖନ୍ତୁ ସୁପରହିଟ୍ ସିନେମା, ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ।
କେବଳ ତରଙ୍ଗରେ।
ଘରର ପାଇଖାନା ଭୁଲ ଜାଗାରେ ଅଛି କି? ଆସିପାରେ ଘରକୁ ସ୍ୱାସ୍ଥ୍ୟଗତ ସମସ୍ୟା। କିପରି କରିବେ ତାର ପ୍ରତିକାର, ଦେଖନ୍ତୁ ବାସ୍ତୁ ବିଚାର, ରବିବାର ସକାଳ 8ଟା 30 ମିନିଟରେ।
ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଅର୍ଥମନ୍ତ୍ରୀ ସୀତାରମଣ ଯାହା ଘୋଷଣା କରିଛନ୍ତି 20 ଲକ୍ଷ ଟଙ୍କାର ପ୍ୟାକେଜ, ଇଏ ଅତି ସାଧାରଣଙ୍କ ପାଇଁ କମ୍ପ୍ଲେକ୍ସ। ତେଣୁ ସାଧାରଣ ଭାବରେ ଲୋକଙ୍କୁ ବୁଝେଇ ଦିଅନ୍ତୁ, ସାଧାରଣ ଲୋକ ଏଥିରୁ କେମିତି
20 ଲକ୍ଷ କୋଟି ଟଙ୍କାର ଲାଭ ଓଡ଼ିଶା କ'ଣ ପାଇବ? ତିନି ପ୍ରକାର ଦାୟିତ୍ୱ ନିଆଗଲା, ଦୁଇ ତିନି ପ୍ରକାର ଦାୟିତ୍ୱ ନିଆଗଲା। ପ୍ରତ୍ୟକ୍ଷ କିଛି ଲୋକମାନଙ୍କୁ ସୁବିଧା ଏଥିରେ କୁହାଗଲା। ପ୍ରବାସୀ ଶ୍ରମିକ, ଓଡ଼ିଶାରେ ବଡ଼ ପଡ଼ିଥିଲା, ଯେଉଁମାନଙ୍କ ପାଖରେ ରେସନ କାର୍ଡ ନାହିଁ, ସେମାନଙ୍କୁ କେମିତି ଲାଭ ଦିଆଯିବ? ଏଭଳିଆ ଦେଶରେ 8 କୋଟି ଲୋକମାନଙ୍କ ପାଇଁ ପୁଣି ଡାଲି ଚାଉଳର ବ୍ୟବସ୍ଥା ଭାରତ ସରକାର କଲେ। ଓଡ଼ିଶା ତାର ଯେଉଁ ପ୍ରବାସୀ ଶ୍ରମିକ କଥା ଆପଣ ଏଠି ଉଠେଇଲେ, ତାର ସଂଖ୍ୟା ଓଡ଼ିଶା ପାଇଁ ଯାହା ବି ହଉ, କିଏ ଅକଳନ କରି କହୁଛି 15 ଲକ୍ଷ, କିଏ ଅକଳନ କରି କହୁଛି 30 ଲକ୍ଷ, 15ରୁ 30 ଲକ୍ଷ ଯେଉଁଟା ବି ହେଇଥାଉ, ଏ ସମସ୍ତଙ୍କୁ ମାଗଣାରେ 2 ମାସର ଡାଲି ଚାଉଳ ଦେବାର ବ୍ୟବସ୍ଥା ଇଏ 20 ଲକ୍ଷ ଯୋଜନା ଭିତରେ ଅଛି। ଏକ। ଦ୍ୱିତୀୟ, କିଛି ଯେମିତି MSME, ଗୋଟିଏ ସେକ୍ଟର ଉଦାହରଣ ଯଦି ଦେବି, MSME sector ଓଡ଼ିଶାରେ 4 ଲକ୍ଷ ଅଛନ୍ତି। ଇଏ 4 ଲକ୍ଷ ଲୋକମାନଙ୍କୁ କମ୍ ସୁଧରେ ବିନା ବନ୍ଧକରେ ଋଣ ଉପଲବ୍ଧ କରାଇବା, ଏମାନଙ୍କୁ 200 କୋଟି ଟଙ୍କା ପର୍ଯ୍ୟନ୍ତ କୌଣସି ସରକାରୀ ଟେଣ୍ଡରରେ ବିନା ଗ୍ଲୋବାଲ ଟେଣ୍ଡର କରିକି, ଲୋକାଲ ଟେଣ୍ଡର କରିକି ୟାଙ୍କୁ କାମ ଉପଲବ୍ଧ କରାଇବା, PF ଭଳିଆ ଯେଉଁଥିରେ କି ଏମ୍ପ୍ଲୟି ଆଉ ଏମ୍ପ୍ଲୟର ଉଭୟଙ୍କୁ କମ୍ ପଇସା ଦେଇକି ପୁରୁଣା PF ଲାଭକୁ ନିରନ୍ତର ମିଳିବାର ବ୍ୟବସ୍ଥା କରିବା। ୟା ଦ୍ୱାରା ଯେଉଁ 4 ଲକ୍ଷ ଓଡ଼ିଶାର MSME ଲାଭ ପାଇବେ, ୟାର ସିଧା ସିଧା ଫାଇଦା ଓଡ଼ିଶାର ଶ୍ରମିକମାନଙ୍କୁ ହେବ। ଆଉ ଗୋଟିଏ ପ୍ରକାର ଲାଭ ହେଲା ଯେ ଯେଉଁ ହାଉସିଂ ସେକ୍ଟର, ଯେମିତି ମଧ୍ୟବର୍ଗୀୟ ପରିବାରମାନଙ୍କୁ ହାଉସିଂରେ ରିବେଟ୍ ମିଳିବ।
MSME sector ଏମିତି ବି ଲକଡାଉନ ପୂର୍ବରୁ ଅର୍ଥନୀତି ସ୍ଲୋଡାଉନ୍ ଥିଲା, MSMEଙ୍କ ଅବସ୍ଥା ଠିକ୍ ନଥିଲା। ତେଣୁ ଏବେ ଯେଉଁ ଆପଣ ତାଙ୍କୁ ହେସେଲ୍ ଫ୍ରି ଲୋନ୍ କଥା କହୁଛନ୍ତି, କିନ୍ତୁ କିଛି MSMEଙ୍କ ଡିମାଣ୍ଡ ହେଉଛି ହେସେଲ୍ ଫ୍ରି ସହିତ ଇଣ୍ଟରେଷ୍ଟ ଫ୍ରି ଋଣ ଯଦି ତାଙ୍କୁ ଦିଆଯାନ୍ତା, ତାହେଲେ ଅଧିକ ଭଲ ହୁଅନ୍ତା।
ରିଜର୍ଭ ବ୍ୟାଙ୍କ ଏ ଭିତରେ ରେପୋ ରେଟ୍କୁ ପୁନର୍ବିଚାର କରିଛି, ଇଣ୍ଟରେଷ୍ଟ ବହୁତ କମ୍ କରିଦିଆଯାଇଛି। ତେଣୁ ଇଏ ପବ୍ଲିକ ମନି, ପଇସାଟା ଆମେ କାହାକୁ ମାଗଣା ଦେବା? ଗରିବକୁ ମାଗଣା ଦେବା ନା ଥିଲା ବାଲାକୁ ମାଗଣା ଦେବା? ଏଇଟା ହିଁ ପ୍ରଶ୍ନ। ମୁଁ ଯେତିକି ବୁଝୁଛି, ଭାରତ ଦେଶରେ ଭଳିଆ ଦେଶରେ ସରକାରର ସଂସାଧନର ଲକଡାଉନ ବନ୍ଦ ଅଛି, ଲକଡାଉନ କାରବାର ବନ୍ଦ ଅଛି। ପେଟ୍ରୋଲିୟମ ପ୍ରଡକ୍ଟ ସବୁଠୁ ବଡ଼ ଗୋଟିଏ ରୋଜଗାରକାରୀ ବ୍ୟବସ୍ଥା ରାଜ୍ୟ ଗୁଡ଼ିକର, କେନ୍ଦ୍ର ସରକାର। ଅପ୍ରିଲ ମାସରେ ଯେତିକି ପେଟ୍ରୋଲ ବିକ୍ରି ହେବା କଥା, 2019 ଅପ୍ରିଲ ଆଉ 2020 ଅପ୍ରିଲ ଯଦି ଆମେ କରିବା, 70 ପେଟ୍ରୋଲ କମିଗଲା, ଟ୍ୟାକ୍ସ ରିଟର୍ନ କମିଗଲା।
ତାହେଲେ ଆକାଶ
ତେଣୁ ସରକାର ତାର ସୀମିତ ସଂସାଧନରେ ପ୍ରଥମେ କାହାକୁ ପ୍ରାଥମିକତା ଦେବ?
ଯେହେତୁ ଅର୍ଥନୈତିକ ସଙ୍କଟ ଦେଇକି ଗତି କରୁଥିବା, ଏବେ ଯଦି କମ୍ ସୁଧରେ ତାଙ୍କୁ ଋଣ ବି ଦିଆଯାଏ, ତାହେଲେ ଇଏ ଡେଟ୍ ଟ୍ରାପ୍ରେ ପଡ଼ିଯିବନି ତ? ଏ ଆଶଙ୍କା ଗୋଟେ ଦେଖାଦେଇଛି।
ନା, ସିଏ ତାଙ୍କ ଋଣ ପାଇଁ ସରକାର ଗ୍ୟାରେଣ୍ଟି ବ୍ୟାଙ୍କ ମାନଙ୍କୁ ଦେଇଛି, କୌଣସି ଡେଟ୍ ଟ୍ରାପ୍ରେ ପଡ଼ିବେ ନାହିଁ, ଆପଣ ନିଶ୍ଚିତ ରୁହନ୍ତୁ। ବିଶ୍ୱର ଅର୍ଥନୀତିକୁ ଯଦି ବିଗତ କିଛି ଶହ ବର୍ଷ ଧରିକି ଆମେ ସମୀକ୍ଷା କରିବା, ଏ ପ୍ରକାର ନ୍ୟାଚୁରାଲ କାଲାମିଟି ଡିସରପ୍ସନ୍ ପରେ ନୂଆ ମଡେଲ ତିଆରି ହୁଏ। ସେଇ ଆଧାରରେ ମୁଁ କହୁଛି ଯେ ଆମେ ମନୋରଞ୍ଜନ ବାବୁ, ଆମେ ସମସ୍ତଙ୍କୁ ଲାଗିବା ପାଇଁ ପଡ଼ିବ। ଆପଣଙ୍କ ଦାୟିତ୍ୱ ଆମର କାନ ଧରିବା, କ୍ରିଟିସାଇଜ କରିବା, ଆମ ଭୁଲକୁ ଦର୍ଶାଇବା, କିନ୍ତୁ ଆମେ ସମସ୍ତେ କାମରେ ଲାଗୁ, ଓଡ଼ିଶାକୁ ଠିଆ କରିବା, ଭାରତକୁ ଠିଆ କରିବା।
ଏ ପୁଣି ବିରୋଧୀଙ୍କ ପ୍ରଶ୍ନ ଯେ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ସୀତାରମଣ, ଯାହା କହିଲେ ଏ ତ ବଜେଟରେ ଥିଲା ଏବଂ RBI governor ତ 6% ଅଲରେଡ଼ି ଘୋଷଣା କରିସାରିଥିଲେ GDPର ଯେଉଁ 10%, ଏଥିରେ ନୂଆ କ'ଣ? ଇଏ ହେଉଛି ବିରୋଧୀଙ୍କ ପ୍ରଶ୍ନ।
ଭାରତବର୍ଷରେ ଏବେ ଏବେ ଚିଦାମ୍ବରମ ସବୁଠୁ ମୁଖର ବିରୋଧୀ ଦଳର ନେତା ଅର୍ଥନୈତିକ ସମ୍ପର୍କରେ, ସିଏ କହିଥିଲେ ଯେ 6-7 ଲକ୍ଷ କୋଟି ଟଙ୍କାର ଷ୍ଟିମୁଲସ୍ ଦରକାର। ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଷ୍ଟିମୁଲସ୍ ଘୋଷଣା କଲେ। ବିଶ୍ୱର ସବୁଠୁ ବଡ଼ ଷ୍ଟିମୁଲସ୍ ପ୍ୟାକେଜ ଆଜି ଭାରତ ଘୋଷଣା କରିଛି। ୟାକୁ ଇଏ ପର୍ଯ୍ୟାପ୍ତ କି? ହୁଏତ ଏ ପର୍ଯ୍ୟାପ୍ତ ନ ହେଇପାରେ, ଆଉ କରିବାର ଆବଶ୍ୟକତା ଅଛି। ହଁ, ଆଉ କରିବାର ଆବଶ୍ୟକତା ଅଛି, କିନ୍ତୁ ଏଇଟାକୁ ଛୋଟ କରିକି ଗୋଟେ ନେଗେଟିଭିଟି ତିଆରି କଲେ ଲାଭ କାହାର ହବନି।
ଗାଁରେ ଯେତେବେଳେ ଶ୍ରମିକ ଅଛନ୍ତି, ଶ୍ରମିକମାନେ ଗାଁ ମୁହାଁ ହେଇଛନ୍ତି, ତାଙ୍କ ପାଇଁ ରୋଜଗାର ଦରକାର ଏବଂ MGNREGA ମାଧ୍ୟମରେ ତାଙ୍କୁ ରୋଜଗାର ଦେବାର ଯେଉଁ ପ୍ରକ୍ରିୟା ଅଛି, ଏ ପ୍ରକ୍ରିୟାରେ ରାଜ୍ୟ ସରକାର ଯେତିକି ଖର୍ଚ୍ଚ କରିବେ, କେନ୍ଦ୍ର ସରକାର ସେତିକି ଟଙ୍କା ଦେବେ। କିନ୍ତୁ ଓଡ଼ିଶାର ଯଦି ଟ୍ରାକ୍ ରେକର୍ଡ଼ ଆପଣ ଦେଖିବେ, ଓଡ଼ିଶାର ପଇସା ଖର୍ଚ୍ଚ ହେଇପାରେ ନାହିଁ।
ତେଣୁ ଆଡ଼ଭାଣ୍ଟେଜ୍ ନିଅନ୍ତି ଝାଡ଼ଖଣ୍ଡ, ଛତିଶଗଡ଼, ମାନେ ଅଧିକ ଅଧିକ ପଇସା ନିଅନ୍ତି। ତ ଏ ଦୃଷ୍ଟିକୋଣରୁ ଓଡ଼ିଶାରେ ଶ୍ରମିକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେନି ତ?
ନା, ମୋତେ ଲାଗୁନି। ଆମେ 40,000 କୋଟି ଟଙ୍କା ଅଧିକା ଏଥର ବ୍ୟୟ ବରାଦ କରାଯାଇଛି। ଏକ 60,000 କୋଟି ଟଙ୍କା ବଜେଟରେ ଥିଲା। ଆପଣ ଏବେ ବଜେଟ କଥା ମନେ ପକାଉଥିଲେ, ବଜେଟରେ 60,000 କୋଟି ଟଙ୍କା ଥିଲା। ସରକାର ଏନ୍ଆର୍ଇ ଦୁଇ ତିଆରି କଲେ, 40କୁ 1 ଲକ୍ଷ ଏନ୍ଆର୍ଇଜିଏସ୍ ପାଇଁ। ଦ୍ୱିତୀୟ, ମଜୁରୀକୁ ବଢ଼େଇଲେ, ୟା ଦ୍ୱାରା ଅଧିକା ମଜୁରୀ ବି ଶ୍ରମିକ ମାନେ ପାଇବେ। ଆଉ ମୁଁ କ'ଣ ପାଇଁ ଅଛି, ଆମେ ଲାଗିଯିବା, ଓଡ଼ିଶା ସରକାରଙ୍କୁ ଧରିବା। ସରକାରଙ୍କୁ
ସେଇଠି ରହୁଛି।
ଓଡ଼ିଶାରେ ବଲାଙ୍ଗୀର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ରାୟଗଡ଼ା, ମାନେ ଅନୁଗୁଳରେ ସବୁ ଜିଲ୍ଲାମାନଙ୍କରେ କାମ ଠିକସେ ହବ। ଏଇଟା ଆପଣଙ୍କର ମୋର ଦାୟିତ୍ୱ। କ'ଣ ଆପଣ ଚିନ୍ତା କରୁଛନ୍ତି?
ଆତ୍ମନିର୍ଭର ଭାରତ ପାଇଁ ଏବେ ଶ୍ରମିକ ଗାଁରେ ଯେତେବେଳେ ଗାଁ ଆତ୍ମନିର୍ଭର ହେବ, ଶ୍ରମିକ ଆତ୍ମନିର୍ଭର ହେବ, ତାପରେ ସିନା ଲୋକାଲଟା ଭୋକାଲ ହେବ।
ଆମକୁ ଅର୍ଥନୀତିର ରୂପ, ରଙ୍ଗ, ଆକାର, ଗତି ୟାକୁ ପୁନର୍ବିଚାର କରିକି ନୂଆ କି ବନେଇବାର ଗୋଟେ ସୁଯୋଗ ମିଳୁଛି। ଏ କାମରେ ଆମେ ଲାଗୁ।
ଶ୍ରୀଯୁକ୍ତ ପ୍ରଧାନ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ଟିକେ ବ୍ୟକ୍ତିଗତ ପ୍ରଶ୍ନ। ଯେତେବେଳେ ଲକଡାଉନ 2 ପର୍ଯ୍ୟନ୍ତ କଡ଼ାକଡ଼ି ଥିଲା, କେମିତି ଥିଲା ଆପଣଙ୍କ ଜୀବନଚର୍ଯ୍ୟା?
ନା, ମୁଁ
କାରଣ ଆପଣ ଏଜାଇଲ୍ ରହନ୍ତି, ଆକ୍ଟିଭ ରୁହନ୍ତି।
ମୁଁ ଯୋଉ ବିଭାଗର ଦାୟିତ୍ୱ ଅଛି, ସେଥିରେ ଲକଡାଉନ ସାଙ୍ଗରେ ତାର ସବୁଠୁ ଅଧିକା କାମ ଥିଲା। ଆମକୁ ଦାୟିତ୍ୱ ଦିଆଗଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ। ଆମର ଦାୟିତ୍ୱ ଥିଲା ଭାରତବର୍ଷରେ ଏସେନ୍ସିଆଲ ସର୍ଭିସ ଦୃଷ୍ଟିରୁ ଭାରତବର୍ଷର ପାଖାପାଖି 27.5 କୋଟି ଏଲପିଜି ଗ୍ରାହକମାନଙ୍କୁ ପ୍ରତିଦିନ 60 ଲକ୍ଷ ଏଲପିଜି ସିଲିଣ୍ଡର ପ୍ରତିଦିନ ଭାରତବର୍ଷର ବିଭିନ୍ନ ଘରେ, ବିଭିନ୍ନ ରାଜ୍ୟ, ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳରେ, କଣ୍ଟେନ ଜୋନ୍ରେ, କଣ୍ଟେନମେଣ୍ଟ ଥିବା ଜୋନ୍ରେ ବି ପହଞ୍ଚିବାର ଦାୟିତ୍ୱ ଆମ ବିଭାଗରେ ଥିଲା। ଲୋକ ଆଗରୁ ଯାଇକି ନେଇ ଆସୁଥିଲେ, ଏବେ ତ ତାଙ୍କୁ ଘରେ ପହଞ୍ଚିବା ପାଇଁ ପଡ଼ିବ।